ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କୁ ପ୍ରଣାମ ଏବଂ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ପ୍ରଣାମ କରିବା ସହିତ ମଞ୍ଚରେ ବସିଥିବା ସମସ୍ତ ଅତିଥିମାନଙ୍କୁ ମୋର ଶବ୍ଦ ପ୍ରଣାମ ଏବଂ ଆପଣମାନେ ମଞ୍ଚ ସାମ୍ନାରେ ଯେତେ ସାହିତ୍ୟିକ ବୃନ୍ଦ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ନବବର୍ଷ। କବିତାର ଶୀର୍ଷକ ଶୂନ୍ୟସ୍ଥାନ। ଆଖିରୁ ଝରୁଛି ଲୁହ, ଲୁହରେ ଅଙ୍କା ଚାଲିଛି ପୃଥିବୀର ମାନଚିତ୍ର। ଆଖିରୁ ଝରୁଛି ଲୁହ, ଲୁହରେ ଅଙ୍କା ଚାଲିଛି ପୃଥିବୀର ମାନଚିତ୍ର। ମୁଠାଏ ଅନ୍ଧାର ଭିତରେ ଖୋଜାଯାଏ ମଣିଷ ପଣିଆ, ଆକାଶର ସ୍ନେହ, ତାରାର ସଙ୍ଗୀତ ଓ ଗଛର ସ୍ପର୍ଶ। ମୃତ୍ୟୁର ଜଳରେ ପହଁରି ପହଁରି ଅଣନିଶ୍ୱାସୀ ହୁଏ କବି, ଦରଦୀ ହୃଦୟକୁ ଘାରିଯାଏ ଦୁଃଖ। ସବୁଜ ପାହାଡ଼ ଉପରେ ଝାପ୍ସା ଝାପ୍ସା ସୂର୍ଯ୍ୟ କିରଣ, ନୀରବ ନୀରବ କଅଁଳିଆ ପତ୍ରରେ ଥାଏ ଅଲେଖା ଶବ୍ଦର ବାସ୍ନା। ଏଠି ସବୁକିଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ମାଟିର ସଜଳ ମୁହଁରେ ହଜାର ହଜାର କଙ୍କାଳର ଛାଇ, କେତେ ଚିତ୍କାର, କେତେ ଡହଳ ବିକଳ। ଜୀବନକୁ ମାପୁ ମାପୁ ସରିଯାଏ ସବୁତକ ଆୟୁଷ ଏବଂ ହଠାତ୍ ଶୁଭୁଥାଏ ଦେଶପ୍ରେମୀର ସ୍ଲୋଗାନ। ଦୀର୍ଘ ବର୍ଷର ଭୋକର ଭୂଗୋଳ ଓ ଭାରତବର୍ଷର ଇତିହାସକୁ ଖୋଜୁ ଖୋଜୁ ବହୁ ଦୂରରୁ ଦୃଶ୍ୟମାନ ହୁଏ ଶୂନ୍ୟ ସ୍ଥାନର ଶୂନ୍ୟ ଘର ଓ ଶୂନ୍ୟ ସଂସାର। ଧନ୍ୟବାଦ।